ପ୍ରିଭିୟସ୍ କ୍ଲାସ୍ରେ HTMLର ଯେଉଁ ପାର୍ଟ 4 କ୍ଲାସ୍ ଯାଇଥିଲା, ମୁଁ ସେଠି ଆପଣଙ୍କୁ କହିଥିଲି ଯେ HTMLର ଫଣ୍ଟ, ଇମେଜ୍ ଆଉ ଗୋଟେ କ'ଣ ଏମିତି କହିଥିଲି। ତ ଆଜି ଆମର ଏଇ ଯେଉଁ HTMLର 5 ନମ୍ବର ପାର୍ଟରେ ଆମେ ଆଜି ଦେଖିବା HTML tables, tables in HTML। ଆମେ କେମିତି ଆମ ୱେବ୍ ପେଜ୍ରେ ଗୋଟେ ଟେବଲ୍ କରିପାରିବା, HTML use କରିକି ଆମେ କେମିତି ଗୋଟେ ଟେବଲ୍ କରିପାରିବା। ତ ଦେଖନ୍ତୁ, HTML tables allow web developers to arrange data into rows and columns। ସେଟା ଆମେ ସମସ୍ତେ ଜାଣିଛେ ଯେ କ'ଣ ନା ଟେବୁଲ୍ ହେଉଛି ରୋ ଆଉ କଲମର ମିଶ୍ରଣ। ଗୋଟେ ଟେବୁଲରେ ଆଇଦର ରୋ ଥିବ, ଆଇଦର କଲମ ଥିବ, ରୋ କଲମ ଦୁଇଟା ଥିବ, ତ ସେଟାକୁ ଆମେ ଟେବୁଲ୍ କହିବା। We can create a table to display data in tabular form using table element with the help of TR, TD and TH. So TR ହେଲା table record, TD ହେଲା table data and TH ହେଲା ଟେବୁଲର ହେଡ଼ିଂ। ଓକେ, ତାପରେ ଆମେ ଦେଖିବା କ'ଣ କେମିତି ତାର ସିଣ୍ଟାକ୍ସଟା କ'ଣ। ତ ଏଠି ଲେଖା ହେଲା in each table, table row is defined as TR tag, table header is defined as TH and table data is defined as TD। ତ ସିଣ୍ଟାକ୍ସ ରହିଲା କ'ଣ ଟେବୁଲର? ଫାର୍ଷ୍ଟ ଯାହା ଆମେ ଲେଖିବା ତାକୁ ଟେବୁଲ ଭିତରେ ଲେଖିବା। ଏଠି ଗୋଟେ ଟେବୁଲ ଏଣ୍ଡ କରାହେବ। ଯାହା ଆମେ ଲେଖିବା ତାକୁ ଟେବୁଲର ଭିତରେ ଲେଖିବା। ଏବଂ TR ହେଲା ଟେବୁଲ ରୋ। ସରି, ମୁଁ ଫାର୍ଷ୍ଟ ବୋଧେ ଟେବୁଲ ରେକର୍ଡ଼ କହିଦେଇଥିଲି, ସରି। ଓକେ, ଟେବୁଲ ରୋ ଭିତରେ ଆପଣଙ୍କର ରୋ ରହିବ, ରୋ 1, ରୋ 2, ରୋ 3 ଯେଉଁଭଳିଆ ଅଛି ସେମିତି ରହିବ। ଆଣ୍ଡ TD ଭିତରେ ଟେବୁଲ ଡାଟା ଯାହା ଆପଣ ରଖିବାକୁ ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଟା ହେଲା ଫାର୍ଷ୍ଟ ରୋରେ ଆପଣଙ୍କର ହେଡ଼ିଂ ରହିଲା ଯେଉଁଟା ରୁହେ। ଏକ୍ଜାମ୍ପଲ୍ ନେଇକି ବି ଆମେ ଦେଖିବା। ସେକେଣ୍ଡ ରୋରେ ଡେଟା ରହିଲା। ତ ଏଇ ଯେଉଁ TD first ଅଛି, ଫାର୍ଷ୍ଟ TDଟା ରୋ 1 କଲମ୍ 1, ମାନେ ଏଇଟା କଲମ୍ 1ରେ ରହିବ। ଆଉ ସେକେଣ୍ଡ TDଟା ଯେଉଁଟା ଅଛି ହେଲା କଲମ୍ 2ରେ ରହିବ। ଆଣ୍ଡ ଫାଇନାଲି ଏଠି ଗୋଟେ ଭୁଲରେ TD ପଳେଇ ଆସିଛି। ଆଚ୍ଛା, ତ ଟେବୁଲ୍ ଏଣ୍ଡ ହେଲା। ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। କ୍ୱେଶ୍ଚନ୍ କ'ଣ ନା create a table which will store name and marks of 3 student। ଆମେ ଗୋଟେ ଟେବୁଲ୍ କ୍ରିଏଟ୍ କରିବା ଯେଉଁଟାକି ତିନିଟା ଷ୍ଟୁଡେଣ୍ଟର ନେମ୍ ଆଉ ମାର୍କକୁ ଷ୍ଟୋର୍ କରିବ। ସେଠି ପ୍ରୋଗ୍ରାମ୍ କରିଦେଇଛି। HTML head title ଏସବୁ କହିବା ଦରକାର ନାହିଁ। Table border 1, border is equal to 1 ମୁଁ କାହିଁକି ଦେଲି? ଯଦି ମୁଁ ବର୍ଡ଼ର କିଛି ନଦେବି ତାହେଲେ ସେଟା ଯେଉଁ ଟେବୁଲ୍ ଫର୍ମର ଯେଉଁ ଗାରଟା ଆସେ ସେଇଟା ଆସିବନି। ମୁଁ ଦେଖେଇବି ବର୍ଡ଼ର ଟୋଟାଲ୍ ନ ଦେଇକି ମୁଁ ଦେଖେଇବି କେମିତି ଆସିବ। ତ ଏଠି TR ରହିଲା, TR ଭିତରେ TH heading ମୁଁ ନେଇଗଲି ନେମ୍ ଆଣ୍ଡ ମାର୍କସ୍। ତାପରେ TRରେ ମୋର ଡାଟା ଆଡ଼୍ କରି ଚାଲିଲି। ଫାର୍ଷ୍ଟ ରାମ ମାର୍କସ୍ ହେଲା 90, ତାପରେ ହରି ମାର୍କସ୍ ହେଲା 78 ଆଣ୍ଡ ଦେନ୍ ରମେଶ ମାର୍କ ହେଲା 97। ତାପରେ ଫାଇନାଲି ଟେବୁଲ୍ ଏଣ୍ଡ କଲି, ବଡି ଏଣ୍ଡ କଲି ଆଣ୍ଡ HTML end କଲି। ଏବେ ପ୍ରୋଗ୍ରାମଟିକୁ ଆମେ ରନ୍ କରିକି ଦେଖିବା ଆକ୍ଚୁଆଲି ଏଇଟା ରନ୍ ହେଉଛି କି ନାହିଁ ଆଉ ରେଜଲ୍ଟ ଏହାର କ'ଣ ଆସୁଛି। ତ ସିମ୍ପଲି ଆପଣ ଟୋଟାଲଟାକୁ କପି କରିଦିଅନ୍ତୁ, ମୁଁ ବି କହୁନି ଲେଖିବା ପାଇଁ, ଆପଣ ଏଇ ଗୋଟେ ବି ଯଦି ଲେଖିଦେବେ ଏହାକୁ କପି, ମୁଁ ତ ୟାକୁ ଲେଖିଲା ବେଳେ ସେମିତି ଲେଖିଥିଲି ଯେ ଗୋଟେ ଲେଖିଦେବେ, ତାପରେ simply copy paste copy paste ମାରି ଚାଲିବେ, ଏଟାକୁ କପି କରିଦେବେ, ଖାଲି ନାଁ ଆଉ ଭ୍ୟାଲୁ ଚେଞ୍ଜ କରିବେ। ଠିକ୍ ଅଛି। ତ ଏବେ ଆମେ ଏଇ ପ୍ରୋଗ୍ରାମଟିକୁ ରନ୍ କରିବା। ପ୍ରୋଗ୍ରାମଟି ମୁଁ ସେଭ୍ କରିଦେଇଛି, ମୋର ଡେସ୍କଟପ୍ରେ ପ୍ରୋଗ୍ରାମ ଅଛି, ଏଇଠି ଆପଣ ଦେଖିପାରୁଥିବେ। ଏବେ ମୁଁ ପ୍ରୋଗ୍ରାମ ଓପେନ୍ କଲି। ସୋ ଦେଖନ୍ତୁ ଏଠି ପଳେଇ ଆସିଛି ନେମ୍, ମାର୍କସ୍, ରାମ। ନେମ୍ ଜାଗାରେ ଆସିଛି ମୋର ନେମ୍ ଗୁଡ଼ା ଆଉ ମାର୍କ ଜାଗାରେ ଆସିଛି ମାର୍କ ଗୁଡ଼ା। ଏବେ ଆମେ ଦେଖିବା ଯଦି ଟେବୁଲ୍ ବର୍ଡ଼ର ମୁଁ ନଦେବି ତାହେଲେ କ'ଣ ହେବ। ଠିକ୍ ଅଛି, ଦେଖନ୍ତୁ ଏଇଠି ମୁଁ ଟେବୁଲ୍ର ବର୍ଡ଼ର କାଟି ଦେଉଛି କମ୍ପ୍ଲିଟଲି। ପ୍ରୋଗ୍ରାମ ସେଭ୍ କଲି, ଏବେ ୟାକୁ ମୁଁ ରନ୍ କରିବି। ସୋ ଆପଣ ଦେଖିପାରୁଥିବେ ଏଠି ସେ ଯେଉଁ ମୋର ଥିଲା ଆକ୍ଚୁଆଲି ଟେବୁଲାର ଫର୍ମରେ ଟେବୁଲ୍ସ ଥିଲା, ଯେଉଁ ଗାର ଗୁଡ଼ା ଥିଲା, ବର୍ଡ଼ର ଗୁଡ଼ା, ସେଗୁଡ଼ା ଆଉ ନାହିଁ, ପଳେଇଛି। ସୋ ଏଥିପାଇଁ ଟେବୁଲ୍ ବର୍ଡ଼ର ୟୁଜ୍ କରିବା ମ୍ୟାଣ୍ଡେଟୋରି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଟେବୁଲ୍ ବର୍ଡ଼ର ୟୁଜ୍ କରନ୍ତୁ। ଆଣ୍ଡ ଫାଇନାଲି ଯଦି ଆପଣଙ୍କର କିଛି ଡାଉଟ୍ ରହିଲା HTML ଟେବୁଲ୍ରେ ମୋତେ ମେଲ୍ କରିପାରିବେ, ମୁଁ ତଳେ ମୋ ମେଲ୍ ID ଦେଇଛି, ନହେଲେ କମେଣ୍ଟ ବି କରିପାରନ୍ତି, ମୁଁ କମେଣ୍ଟର ସେଠି ରିପ୍ଲାଏ ଦେଇଦେବି। ଫାଇନାଲି ଆପଣଙ୍କ ପାଇଁ ଏ କ୍ୱେଶ୍ଚନ୍ଟେ ରହିଲା, ନିଜେ କର ଆଉ ଜାଣ। ଯଦି କ୍ୱେଶ୍ଚନ୍ କରିବାରେ ବି ପ୍ରୋବ୍ଲେମ୍ ହେଉଛି ମୋତେ କମେଣ୍ଟ ସେକ୍ସନ୍ରେ ଦେଲେ ମୁଁ ଏ କ୍ୱେଶ୍ଚନ୍ରେ ସଲ୍ଭ କରିକି ତାକୁ ଆପଣଙ୍କୁ ରିପ୍ଲାଏରେ ଦେଇଦେବି। ତ ଠିକ୍ ଅଛି, ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ HTML list କେତେ ପ୍ରକାର, ଯେଉଁ ଅନଅର୍ଡ଼ର ଅର୍ଡ଼ର ଲିଷ୍ଟ ସବୁ ଅଛି, ଆମେ ସବୁ ଦେଖିବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।